Hi friends, welcome to my channel. ଆଜି ଆମେ ସିମ୍ବ ଭଜା ବନେଇବା। ତା ପାଇଁ ଆମେ ସିମ୍ବ ଆଉ ଆଳୁକୁ କାଟି ଦେଇଛୁ ଭଲସେ। ଏବେ ଆମେ କଢ଼ା ଗରମ କରିଦେଲୁ। ଏବେ ତେଲ ପକାଇବୁ। ତେଲ ଗରମ ହେଇଗଲା ପରେ ଆମେ ଫୁଟଣ ପକାଇବା। ଫୁଟଣ ଫୁଟି ଆସିଲେ ଆମେ ଶୁଖିଲା ଲଙ୍କା ପକାଇବା। ଶୁଖିଲା ଲଙ୍କା ପରେ ଆମେ ପିଆଜ କାଟିକି ରଖିଥିଲୁ, ପକାଇଦେବା। ପିଆଜ ଟିକେ ଜରି ଆସିଲେ ଆମେ ଆଳୁ ଆଉ ଶିମ୍ବକୁ କାଟିକି ରଖିଥିଲୁ, ତାକୁ ପକାଇଦେବୁ। ଏବେ ଆମେ ସିମ୍ବ ଆଉ ଆଳୁ କାଟିକି ରଖିଥିଲୁ, ପକାଇଦେବା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବୁ। ଟିକେ ହଳଦୀ, ଟିକେ ଲଙ୍କା ଗୁଣ୍ଡ ପକାଇଦେବା। ତାପରେ ତାକୁ ଭଲସେ ଗୋଳେଇକି ଆମେ ଘୋଡ଼େଇ ଦେବା। ଆପଣ ଘୋଡ଼େଇବା ପୂର୍ବରୁ ଟିକେ ଜଷ୍ଟ ପାଣି ଦେଇକି ତାକୁ ଭଲସେ ଘୋଡ଼େଇ ଦେବେ। ଦେଖନ୍ତୁ, ଆମର ଭଜା ଏବେ ହେଇ ଆସିଲାଣି। ଆମେ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେଇଥିଲୁ। ଏବେ ଆମେ ଗୁଣ୍ଡ କରିକି ରଖିଥିବା ଜିରା ଆଉ ଶୁଖିଲା ଲଙ୍କାର ଗୁଣ୍ଡ ପକାଇଦେବା ଟିକେ, ବହୁତ ଭଲ ଟେଷ୍ଟ ଆସିଯାଏ। ୟାର ରେସିପି ମୁଁ ମୋର ଭିଡ଼ିଓ ଲିଙ୍କରେ ଦେଇଦେବି, ଆପଣମାନେ ଦେଖିନେବେ। ଆମ ଭଜା ଏବେ ହେଇ ଆସିଲାଣି। ଆପଣ ଆକୁ ଗରମ ଗରମ ରୁଟିରେ ଖାଆନ୍ତୁ କି ପରଟାର କି ଭାତରେ ବି ଖାଇପାରିବେ। ବାଏ ଫ୍ରେଣ୍ଡସ୍। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Bye friends.